ଏଇ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୟାସ ଚାଲିଛି, ଓଡ଼ିଶା ଯାକ, ଓଡ଼ିଶା ବାହାର ଯେତକ ସବୁ ପୂଜା କମିଟି ମାଆଙ୍କୁ ନେଇକିରି, ଦେବୀ ମାଆଙ୍କୁ ନେଇକିରି ଗୋଟେ ଟ୍ରଷ୍ଟ ଯେଉଁ କରିଛନ୍ତି, ସବୁଠି ଆମ ପରମ୍ପରା ଯାହା ଅଛି ପରମ୍ପରା ରକ୍ଷା କରିବା ଏଇ ଟ୍ରଷ୍ଟର ଉଦ୍ଦେଶ୍ୟ। ଯେଉଁମାନେ କାଗଜ ଫୁଲ ହେଉ, ପ୍ଲାଷ୍ଟିକ୍ ଫୁଲ ହେଉ ବ୍ୟବହାର ନ କରିକିରି ଆମର ଯେତିକି ସକ୍ଷମ ଅଛି ସେ କରିବା ପାଇଁ ଏବଂ ଓଡ଼ିଶା ଯାକ ଗୋଟେ ଦିନରେ ସମସ୍ତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଗୋଟେ ଦିନରେ କରିବା ପାଇଁ ଏଇ ଅନୁଷ୍ଠାନର ପ୍ରୟାସ। ଏଇ ପ୍ରୟାସ ନିଶ୍ଚିତ ଭାବରେ ମାଆକୁ ଆଶୀର୍ବାଦ କରିବେ, ସହାୟ ହେବେ। ଏ ଯେଉଁ ଜାଗରଣ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଏ ଅନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ପଞ୍ଜିକାର ହୁଅନ୍ତୁ, ମୁକ୍ତିମଣ୍ଡପ ହେଉ, ସମସ୍ତଙ୍କ ସହିତ ଆଲୋଚନା କରି ଆମେ ଏକାଠି କରିବା ପାଇଁକା ପ୍ରୟାସ କରିଛୁ।
ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଭାପତି ତଥା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଜ୍ୟ ପ୍ରବକ୍ତା। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ନିମନ୍ତ୍ରଣ କ୍ରମେ ଆମେ ଆଜି 10 ତାରିଖ ଭୁବନେଶ୍ୱରରେ ଆସିକି ପହଞ୍ଚିଲୁ, ଫାଉଣ୍ଡେସନ ତରଫରୁ 7 ଜଣ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ସେମାନେ ନେଇଛନ୍ତି ଯେ ସମଗ୍ର ଭାରତବର୍ଷରେ ଏହାର ପ୍ରଚାର ପ୍ରସାର କରିବେ ଆଉ ପ୍ଲାଷ୍ଟିକ୍ର ଜରିର ଯେଉଁ ଯୁଗକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମାଆଙ୍କର ଆଶୀର୍ବାଦରୁ ଯାହା ସବୁ ହେଉଛି, ମାତା ଦୁର୍ଗା ହୁଅନ୍ତୁ କି ଦେବୀ ଦୁର୍ଗା ହୁଅନ୍ତୁ, ସେଇ ନାଁରେ ହେଇଛି ଆଦିଶକ୍ତି। ଆଦିଶକ୍ତିର ବୋଲି ମନ୍ଦିର କିଛି ନାହିଁ କେଉଁଠି ପୃଥିବୀରେ ନାହିଁ। ତେଣୁ ସିଏ ଆଦିଶକ୍ତି ଯିଏକି ଗାବୋ ବିଶ୍ୱସ୍ୟ ମାତରଃ, ଗାଈ ହେଉଛି ପୃଥିବୀର ମା, ମାତା ଭୂମି ହିଁ ପୃଥିବ୍ୟାମ, ପୃଥିବୀ ହେଉଛି ମା। ତେଣୁ ଆଜି ଚନ୍ଦ୍ରକୁ ବିକ୍ରମ ଗ୍ରହ ମଧ୍ୟ ଗଲାଣି, ଯେଉଁଟାକି ପଠା ହେଇଛି ଇସ୍ରୋ ତରଫରୁ। ବୈଜ୍ଞାନିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ବିଜ୍ଞାନ ଯୁଗରେ ଆମେ ଜନସଚେତନତା କରାଇବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ମାତୃଭକ୍ତି, ଯେଉଁମାନଙ୍କର ମାଆଙ୍କ ଉପରେ ଭକ୍ତି ଥାଏ, ସେମାନଙ୍କୁ ଏଥିରେ ଯୋଡ଼ାଯାଉଛି।
ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ। ଆମେ 2018ରେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଥିରେ କି ପ୍ରଥମ ବର୍ଷ ଆମେ ପୂଜା ସମିତିରେ ସବୁ ଆନାଉନ୍ସ କରିଥିଲୁ, ବ୍ୟାନର ଲଗାଇଥିଲୁ ଯେ ପ୍ଲାଷ୍ଟିକକୁ ବ୍ୟାନ୍ କରନ୍ତୁ, ସମସ୍ତେ ପ୍ଲାଷ୍ଟିକକୁ ରିଜେକ୍ଟ କରନ୍ତୁ, ମାନେ ଇଏ ପ୍ଲାଷ୍ଟିକରେ ଭୋଗ ନିଅନ୍ତୁ ନାହିଁ କି ପ୍ଲାଷ୍ଟିକର ୟୁଜ୍ ପାଇଁ ୟୁଜ୍ କରନ୍ତୁ ନାହିଁ। ଦ୍ୱିତୀୟ ବର୍ଷ ଆମେ ମାଆଙ୍କୁ ଭଲ ପାଉଥିବା ସାରା ଓଡ଼ିଶାର 400 ଅନୁଷ୍ଠାନଙ୍କୁ ନିମନ୍ତ୍ରଣ କରିଥିଲୁ। ପ୍ରାୟ ସମସ୍ତେ ଆସିଥିଲେ। ଏଇ ମଞ୍ଚରେ ବି ସେଇଟା ହେଇଥିଲା। ଆମର ଉଦ୍ଦେଶ୍ୟ ଥିଲା, ବାହ୍ୟ ଆଡ଼ମ୍ବରରେ ସମସ୍ତେ ମନ ଦେଉଛନ୍ତି, ତେଣୁ ଆମର ଉଦ୍ଦେଶ୍ୟ ବାହ୍ୟ ଆଡ଼ମ୍ବରରେ ଆପଣମାନେ ଦିଅନ୍ତୁ, କିନ୍ତୁ ମାଆଙ୍କୁ ଭୁଲନ୍ତୁ ନାହିଁ। ମାଆଙ୍କ ପୂଜା କେମିତି ହେବ, ରୀତିନୀତି କେମିତି ହେବ, ପ୍ଲାଷ୍ଟିକ୍ ଫୁଲ ଲଗାଉଛନ୍ତି, ସେ ପ୍ଲାଷ୍ଟିକ୍ ଫୁଲଟି ଲଗାଇବାକୁ ଆମେ ମନା କରୁଛୁ। ତେଣୁ ଯେତିକି ଫୁଲ, ଅଳ୍ପ ଫୁଲ ହେଉ ପଛେ, କିନ୍ତୁ ପ୍ରାକୃତିକ ଫୁଲ ରଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ସେଠି ଯେମିତି ରହିବେ। ଆଉ ଯେଉଁ ଘିଅଟା କହୁଛନ୍ତି, ଗୋଟେ ବାଲାଜୀ କି ଯେକୌଣସି ଘିଅ ଗୋଟେ 100 ଟଙ୍କାରେ ବି ଆଜିକାଲି ମିଳିଲାଣି କେଜି। ତେଣୁ ଆମେ କହୁଛୁ, ଯଦି ଆପଣ 10 କେଜି ଘିଅ ଦରକାର, କିଲୋ 2 କିଲୋ ୟୁଜ୍ କରନ୍ତୁ, କିନ୍ତୁ ପିଓର ଘିଅ ୟୁଜ୍ କରନ୍ତୁ, ଯାହା ହେଲେ କି ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରହିବ ଆଉ ଯାହା ମାଆଙ୍କର କୃପା ଲାଭ ହେବ। ଏଇ କେତୋଟି ଇଏ କଥା। ତେଣୁ ମୂର୍ତ୍ତି ଆଉ ମେଢ଼ ଉପରେ ଆମେ ବର୍ତ୍ତମାନ ଧ୍ୟାନ ଦେଉଛୁ। ବାହାର ତ ବହୁତ ଭଲ ସଜାଉଛନ୍ତି ସମସ୍ତେ। ତେଣୁ ଆମର ଉଦ୍ଦେଶ୍ୟ ତାଙ୍କୁ ଟାଣି ନେଇକି ମାଆଙ୍କ ମୂର୍ତ୍ତି ଆଉ ମେଢ଼ ଆଉ ପୂଜାରେ ପହଞ୍ଚାଇବାକୁ ଅନୁରୋଧ।